ଆଣ୍ଡାମାନ ଯାଉଛି ଓଡ଼ିଶା ବାଲି। ଚାରି ଜିଲ୍ଲା କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାରୁ ରପ୍ତାନୀ ହେଉଛି ବାଲି। ବାହାର ରାଜ୍ୟକୁ ବାଲି ରପ୍ତାନୀ ନେଇ ଗୃହରେ ଖଣି ମନ୍ତ୍ରୀଙ୍କ ଉତ୍ତର। ଗଜପତି ଓ ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶ ଯାଉଛି ବାଲି। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ଯାଉଛି ଯାଜପୁର ବାଲି।
ଖରାଦିନେ କଟିବନି କରେଣ୍ଟ। ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ। ଅଂଶୁଘାତ ମୁକାବିଲା ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଥିବା ଗୃହରେ ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ଏଲପିଜି ସଙ୍କଟ ନେଇ ସଂସଦରେ ହଙ୍ଗାମା ଭିତରେ ସରକାରଙ୍କୁ ଘେରିଲେ ବିରୋଧୀ। ବାହାରେ ପ୍ଲାକାର୍ଡ ଧରି କଂଗ୍ରେସ ସାଂସଦଙ୍କ ବିକ୍ଷୋଭ ପ୍ରଦର୍ଶନ। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଲେ, ସଦନରେ ସମସ୍ତଙ୍କୁ କହିବାର ସ୍ୱାଧୀନତା ରହିଛି, କିନ୍ତୁ ନିୟମ ଭିତରେ।
ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ଅଚଳ ବିଧାନସଭା। ବିରୋଧୀଙ୍କ ହୋହାଲ୍ଲା। ଚାଲିପାରିଲା ନାହିଁ ପ୍ରଶ୍ନକାଳ କି ଶୂନ୍ୟକାଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ପର୍ଯ୍ୟାପ୍ତ ଷ୍ଟକ୍ ଥିବା କହିଲେ ସରକାର। କଳାବଜାରୀଙ୍କ ଉପରେ ନଜର।
ରାଜ୍ୟସଭା ନିର୍ବାଚନ ପାଇଁ ଛକା ପଞ୍ଝା। ବିଜେଡି ଏବଂ କଂଗ୍ରେସ ଜାରି କଲେ ହ୍ୱିପ୍। 16 ତାରିଖ ଯାଏଁ ବିଧାୟକଙ୍କୁ ରାଜଧାନୀ ନ ଛାଡ଼ିବାକୁ ନିର୍ଦ୍ଦେଶ। ବିଜେପି କହିଲା, ହେବନି ଘୋଡ଼ା ବେପାର।
ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଭାରତ ପାଇଁ ଶୁଭ ଖବର। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଚଳାଚଳ କରିପାରିବ ଭାରତୀୟ ଜାହାଜ। ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ ଜୟଶଙ୍କରଙ୍କ ଆଲୋଚନା ପରେ ମିଳିଲା ଅନୁମତି।
ପୁଣି ଚର୍ଚ୍ଚାରେ କୁମ୍ଭମେଳାର ଭାଇରାଲ ଗର୍ଲ ମୋନାଲିସା ଭୋନ୍ସଲେ। କେରଳରେ ଜଣେ ମୁସଲିମ ଯୁବକଙ୍କୁ ବିବାହକୁ ନେଇ ବିବାଦ। ଲଭ୍ ଜିହାଦରେ ମୋନାଲିସା ଫସିଥିବା ପରିବାର ଲୋକଙ୍କ ଅଭିଯୋଗ। ଥାନାରେ ପାଲଟା ଏତଲା ଦେଲେ ମୋନାଲିସା।